ପରିବାର ପାଲଟିଛି ରଣକ୍ଷେତ୍ର। ନିର୍ବାଚନରେ ସମ୍ପର୍କର ଅଗ୍ନି ପରୀକ୍ଷା। ଗୋଟିଏ ପରିବାରରେ ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ, କେମିତି ଦେବେ ମାତ୍? ସମ୍ପର୍କୀୟଙ୍କ ବିରୋଧରେ ଚାଲିଛି ରାଜନୀତିର ଗୋଟି। 24 ରଣଭୂମିରେ ଗୋଟିଏ ପରିବାରରୁ ପରସ୍ପର ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ସମ୍ପର୍କୀୟ। କେଉଁଠି ଭାଇ ଭାଇ ଭିତରେ ଫାଇଟ୍ ତ ଆଉ କେଉଁଠି ଖୁଡ଼ି ପୁତୁରା ମୁହାଁମୁହିଁ। ନିର୍ବାଚନ ରାଜନୀତିରେ ବାଜିରେ ଲାଗିଛି ପରିବାର। ଖୁଡ଼ି ପୁତୁରା ଲଢ଼େଇ। ନବରଙ୍ଗପୁର ଦେଖିବ ରୋଚକ ଲଢ଼େଇ। ଖୁଡ଼ି ବିଜେଡିରୁ ତ ପୁତୁରା କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। 24 ମଇଦାନରେ ଉଭୟ ସାମ୍ନାସାମ୍ନି ହୋଇଛନ୍ତି। ନବରଙ୍ଗପୁର ଲୋକସଭାରୁ 9 ଥର ସାଂସଦ ହୋଇଥିଲେ ସ୍ୱର୍ଗତ ଖଗପତି ପ୍ରଧାନୀ। ତାଙ୍କ ସାନ ଭାଇ ସ୍ୱର୍ଗତ ଗୋପୀନାଥ ପ୍ରଧାନୀଙ୍କ ପୁଅ ସଦାଶିବ ପ୍ରଧାନୀ ହେଉଛନ୍ତି ନବରଙ୍ଗପୁର ବିଜେଡି ବିଧାୟକ। ସଦାଶିବଙ୍କ ପତ୍ନୀ କୌଶଲ୍ୟାଙ୍କୁ ଏଥର ଟିକେଟ୍ ଦେଇଛି ବିଜେଡି। ସେପଟେ ଖଗପତିଙ୍କ ନାତି ଦିଲ୍ଲୀପ ପ୍ରଧାନୀ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରୁ ହିଁ ସଦାଶିବ ଓ ଦିଲ୍ଲୀପଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ଦିଲ୍ଲୀପଙ୍କ ବ୍ଲକ ଅଧ୍ୟକ୍ଷ ହେବା ଇଚ୍ଛାରେ ବ୍ରେକ୍ ଲଗାଇଥିଲେ ସଦାଶିବ। ଆଉ ଏଥର ପଞ୍ଚାୟତର ବଦଲା ନେବାକୁ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ। ଭାଇ ଭାଇ ଫାଇଟ୍। ଚିକିଟି ବିଧାନସଭା ନିର୍ବାଚନରେ ରଣକ୍ଷେତ୍ରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଭାଇ। ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଦୁଇ ପୁଅ ପରସ୍ପର ବିପକ୍ଷରେ ଲଢୁଛନ୍ତି। ବିଜେପି ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି ତ ଭାଇ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ମନୋରଞ୍ଜନ ପୂର୍ବରୁ ଥରେ କଂଗ୍ରେସ ଓ ଥରେ ବିଜେପିରୁ ଲଢ଼ି ହାରିଛନ୍ତି। ତେବେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରବୀନ୍ଦ୍ର। ଚିକିଟିରେ ସବୁବେଳେ ରାଣୀ ଓ ମଣି ପରିବାର ମଧ୍ୟରେ ରାଜନୈତିକ ଲଢ଼େଇ ହେଉଥିଲା। ତେବେ ଏଥର ଚିନ୍ତାମଣିଙ୍କ ପରିବାରରେ ଦୁଇ ପୁଅ ପରସ୍ପର ବିରୋଧରେ ଠିଆ ହୋଇଥିବା ବେଳେ ରୋଚକ ହୋଇଛି ମୁକାବିଲା। ଚିନ୍ତାମଣି ଦ୍ୟାନ ସାମନ୍ତରାୟ କଂଗ୍ରେସକୁ ହିଁ ସମର୍ଥନ କରିବେ ବୋଲି କହିଛନ୍ତି। ସୁରଙ୍କ ପରିବାରରେ ନିର୍ବାଚନ ଯୁଦ୍ଧ। ଭେଟେରାନ କଂଗ୍ରେସ ନେତା ସୁରଙ୍କ ପରିବାରରେ ନିର୍ବାଚନୀ ଯୁଦ୍ଧ। ବଡ଼ ପୁଅ ଜଟଣୀରୁ ସ୍ୱାଧୀନରେ ଲଢ଼ିବାକୁ ଅଡ଼ି ବସିଛନ୍ତି ତ ସାନ ପୁଅ ଭୁବନେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ। ସାନ ଭାଇର ପଲିଟିକାଲ ମୁଭ୍ ଓ ବାପାଙ୍କ ନୀରବତାକୁ ଖୋଲାଖୋଲି କଟାକ୍ଷ କରୁଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ଗ୍ରାଉଣ୍ଡରେ ଆକ୍ଟିଭ ରହିଥିବା ସିଦ୍ଧାର୍ଥ ଜଟଣୀରୁ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବାକୁ କହିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ଆସୁଛି ଜଟଣୀ ବିଧାନସଭା। ତେଣୁ ସିଧାସଳଖ ନହେଲେ ବି ଲଢ଼େଇ ଦୁଇ ଭାଇଙ୍କ ମଧ୍ୟରେ ହେବ। ଏମିତିରେ ସୁର ଚୁପ୍ ରହିବେ ନା କାହାକୁ ସମର୍ଥନ କରିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବଲାଙ୍ଗୀରରେ ପରିବାର। ବଲାଙ୍ଗୀର ରାଜପରିବାରକୁ ଦୁଇ ଭାଗ କରିଛି ରାଜନୀତି। ଅନଙ୍ଗ ଉଦୟ ସିଂଦେଓଙ୍କ ସହ ତାଙ୍କ ଦୁଇ ପୁଅ କଳିକେଶ ଓ ଅର୍କେଶ ବିଜେଡିରେ, କନକବର୍ଦ୍ଧନ ସିଂଦେଓ ଓ ତାଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ବିଜେପିରେ। ସଙ୍ଗୀତା ଏଥର ବଲାଙ୍ଗୀର ଲୋକସଭାରୁ ଓ ପାଟନାଗଡ଼ ବିଧାନସଭାରୁ କେଭି ସିଂଦେଓ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବଲାଙ୍ଗୀର ବିଧାନସଭାରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କଳିକେଶ। ସବୁଥର ପରି ଏଥର ମୁକାବିଲା ସିଧାସଳଖ ନହେଲେ ବି ହେବ। ପାରିବାରିକ ସମ୍ପର୍କକୁ ପଛରେ ପକାଇ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ ସିଂଦେଓ ପରିବାର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।